ତ ଦେଖନ୍ତୁ, ଏତେ ଖରାପ ହେଇଛି ରାସ୍ତା, ବହୁତ ଖରାପ। କେମିତି ଯିବି ଭାବୁଛି। ଦେଖୁଛନ୍ତି ନା, ଶାଢ଼ୀ ପିନ୍ଧିକି ଆସିବାଟା ମୋର ଆଜି ପୁରା ଭୁଲ।
ବନ୍ଦେ ବନ୍ଦେ।
ନମସ୍କାର, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ ଯାଉଛି ସ୍କୁଲକୁ ପୁରା ସକାଳୁ ବାହାରିକି, କାରଣ ଆଜି ହେଉଛି ଜାନୁଆରୀ 26। ତ ମୁଁ ପୁରା ରେଡ଼ି, ଏବେ ବାହାରିକି ଯିବା। ଝିଅ ବି ମଧ୍ୟ ରେଡ଼ି ହେଉଛି। ସାର୍ ବି ସ୍କୁଲକୁ ସେ ଯିବ। ଆମ ସାର୍ ବି ବାହାରିକି ରେଡ଼ି ହେଇଗଲେଣି, ସେ ବି ଯିବେ ତାଙ୍କ ଅଫିସକୁ। ତ ଚାଲନ୍ତୁ, ମୁଁ ସ୍କୁଲରେ ସବୁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଆଜି ଆମ ଝିଅ କହିଲା, ମୁଁ ବେଣୀ କରିକି ଯିବି। ତାର ତ ଯେଉଁ ଛୋଟିଆ ଚୁଟି, ସେଇଥିରେ ପୁଣି ବେଣୀ, ପୁଣି ତିନିଟା ରଙ୍ଗର ରବର ବ୍ୟାଣ୍ଡ ବାନ୍ଧିକି, ମାନେ ନାରଙ୍ଗୀ, ଧଳା, ସବୁଜ। ତ ଯାହା ହଉ, କଷ୍ଟମଷ୍ଟ କରିକି କରିଦେଇଛି ବେଣୀଟା। ଦେଖନ୍ତୁ କେମିତି କରିଦେଇଛି। ଏବେ ସେ ପୁରା ଖୁସ୍। ଏବେ ପୁରା ରେଡ଼ି। ଦେଖନ୍ତୁ, ଆମ ଝିଅ ରେଡ଼ି ପୁରା।
ହଁ।
ହୁଁ।
ମୁଁ ପୁରା ରେଡି ହେଇଛି।
ତ ଏବେ ଆମେ ଦୁଇ ଜଣ ପୁରା ରେଡ଼ି। ଏବେ ଆମେ ଯାଉଛୁ। ମୁଁ ଯାଉଛି ସ୍କୁଲକୁ, ସିଏ ବି ଯିବ ସ୍କୁଲକୁ। ବାଏ। ଦେଖିବା, ବାବା ପୁରା ରେଡ଼ି। ସକ୍ସ ଫକ୍ସ ପିନ୍ଧିକି ଯିବୁ। ମୁଁ ଯାଉଛି, ମୋର ଡେରି ହେଲାଣି। ବାଏ। ତ ଆମ ସ୍କୁଲ ରାସ୍ତା ଦେଖନ୍ତୁ, ଏତେ ଖରାପ ହେଇଛି, ବହୁତ ଖରାପ। ମାନେ ମୁଁ ଏବେ କେମିତି ଯିବି? ଶାଢ଼ୀ ପିନ୍ଧିକି ଆସିଛି ମୁଁ, ସେଇଥିପାଇଁ ସବୁବେଳେ ଡ୍ରେସ୍ ପିନ୍ଧିକି ଆସେ। ମୁଁ କେମିତି ଯିବି ଭାବୁଛି। ବହୁତ ହି ଖରାପ ହେଇଛି ରାସ୍ତାଟା। ସେଇଠିକି ଯିବି, ରାସ୍ତା ବହୁତ ଖରାପ ହେଇଛି। ରାସ୍ତା ବହୁତ ଖରାପ, କେମିତି ଯିବି ଭାବୁଛି। ଦେଖୁଛନ୍ତି ନା, ଶାଢ଼ୀ ପିନ୍ଧିକି ଆସିବାଟା ମୋର ଆଜି ପୁରା ଭୁଲ। ମୋର ଆଜି ପୁରା ଭୁଲ ଡିସିଜନ୍ ଗୋଟେ ଶାଢ଼ୀ ପିନ୍ଧିକି ଆସିବାଟା। ଭାବିଲି ଶୁଖି ଯାଇଥିବ ବୋଲି, ଖରା ହେଉଥିଲା। କ'ଣ କରିବି ଏଇନେ ଭାବୁଛି। ରାସ୍ତା ପୁରା ଖରାପ। ହଉ, ଦେଖିବା, ଟ୍ରାଏ କରୁଛି, ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଆସିକି ପହଞ୍ଚିଗଲି ବହୁତ କଷ୍ଟ କରିକି। ଗାଡ଼ି ଏଇଠି ରଖିଦେଇଛି, ଦେଖନ୍ତୁ ପଛପଟେ। ତ ବର୍ତ୍ତମାନ ସ୍କୁଲ ପାଖକୁ ଯାଉଛି। ବହୁତ ଶୀତ। ମୋ ସାର୍ ବି ଚାଲିଛନ୍ତି। ସବୁ ସେଇଠି ଯେତେବେଳେ ଆସିବୁ, ସେଇଠି ଗାଡ଼ି ରଖିଦେଇକି ଆସିବୁ। ଗାଡ଼ି ରଖିଦେଇକି ବର୍ତ୍ତମାନ ଚାଲିଛୁ। ବେଗ୍ ପତ୍ର ପାଣି। ଏଠି ବି ରାସ୍ତା ଖରାପ। ଏ ରାସ୍ତା ବାଗା ହବ କହୁଛନ୍ତି, ବାଗେଇବେ। ଆଉ ଏବେ ଆସିକି ପହଞ୍ଚିଗଲୁ ସ୍କୁଲ ପାଖରେ। ଶାଢ଼ୀ ପିନ୍ଧିକି ଆସିଛି ଆଜି, ମୋ ଶାଢ଼ୀର ଅବସ୍ଥା ନାହିଁ। ତ ଏପଟେ ଆମର ପତାକା ବନ୍ଧା ଚାଲିଛି। ସାର୍ ଆମର ବଢ଼ିଆ ସୁନ୍ଦର ପତାକା ବାନ୍ଧି ଦେଉଛନ୍ତି। ତ ଏପଟେ ଦେଖନ୍ତୁ, ଆମ ଦିଦି ଫୁଲ ଗୁଡ଼ାକ ଛିଣ୍ଡେଇ ଦେଉଛନ୍ତି ଫ୍ଲାଗ୍ ଭିତରେ ଦେବା ପାଇଁ। ଅଳ୍ପ ଦୁଇଟା ଫୁଲ ଛିଣ୍ଡେଇକି ଦେଇ ଦେଉଛନ୍ତି, ତାକୁ ପୁଣି ବନ୍ଧା ହେଇକି ଉପରୁ ଯିବ। ଇଏ ହେଉଛି ଆମ ସ୍କୁଲର ମାନେ ସବୁଠାରୁ ଆଜ୍ଞାଧୀନ ଛାତ୍ର। ତାକୁ ଯାହା ବି କହିବେ ସେ କରିଦେବ। ବହୁତ ହି ଭଲ ପିଲା। ଆଉ ଇଏ ହେଉଛି ମୋ ଫଟୋଗ୍ରାଫର, ବହୁତ ହି ଭଲ ଫଟୋ ଉଠାଏ। ଆମର ଯେତିକି ପ୍ରୋଗ୍ରାମ୍ ହୁଏ, ସେ ଫଟୋ ସବୁ ଉଠାଏ।
गणतंत्र दिवस की, गणतंत्र दिवस की।
ଡାକରା ଦିଏ ଦିଏ ମତେ ରକତ।
ବନ୍ଦେ ବନ୍ଦେ ହିନ୍ଦ।
गणतंत्र दिवस के, जानुआरी 26 के, जानुआरी 26 के, जानुआरी 26 के। वन्दे वन्दे
ବନ୍ଦେ।
ଗାଁରେ ପ୍ରଭାତ ଫେରି କରିବା ସମୟରେ ଗାର୍ଡ଼ିଆନ୍ ଆସିକି ଚକୋଲେଟ୍ କିଛି ଦେଇଥିଲେ, ମୋତେ ବି ଦେଇଥିଲେ, ସବୁ ଛୁଆଙ୍କୁ ବି ଦେଇଥିଲେ।
ଧରିକି ଆଣିକି।
ଚାଲ ଚାଲ ଚାଲ।
ତ ଏବେ ମୁଁ ଏଇ ବିଲ ରାସ୍ତାରେ ଚାଲି ଚାଲି ଯାଉଛି। ଯିବା, ଏଠି ପତାକା ଷ୍ଟାଣ୍ଡ ପାଖରେ ଟିକେ ଫୁଲ ଫୁଲ ସଜେଇଦେବା। ଆଉ ସାର୍ଙ୍କ ପ୍ରଭାତ ଫେରି ସାରିକି ଆସିବେ, ତା ଭିତରେ ଆମେ ଫୁଲ ଗୁଡ଼ାକ ସଜେଇଦେବା। ଫୁଲ ସେଇଠି ଅଛି, ଆଉ କମିଟି ମେମ୍ବର କିଏ ସବୁ ଆସିଥିବେ, ତାଙ୍କୁ ଟିକେ ବସେଇଦେବା। ଚାଲନ୍ତୁ। ପୁରା ବିଲ ରାସ୍ତା, ହିଡ଼ ରାସ୍ତା। ମୋ ଶାଢ଼ୀ ଆଜି।
ଏବେ ସ୍କୁଲ ଆସିଗଲା। ଏଇଟା ହେଉଛି ସ୍କୁଲ ଗୋଟେ ପଛପଟ ଗେଟ୍ ଅଛି, ସେଇଠି ଦେଇ ଯିବା।
ତ ଏବେ ମୁଁ ଆସି ସ୍କୁଲର ପଛପଟେ ଗେଟ୍ରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ଆମର ଖାଲି ନଡ଼ିଆ ଗଛ ଭର୍ତ୍ତି, ପୁରା ବିଲ ଭିତରେ ଆମ ସ୍କୁଲଟା। ଏଠି ଆମର ସବୁ ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ଆମେ ମଧ୍ୟ ମାନେ ଫ୍ଲାଗ୍ ହୋଷ୍ଟିଂ ଯେଉଁଠି କରାହେବ, ତାକୁ ଭଲସେ ସଜେଇ ଦେଇଛୁ।
ଭଲ ଛିଡ଼ା ସବୁ।
ତ ଏବେ ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ଭାବରେ ଆମେ ଫୁଲ ପକେଇ ଦେଇଛୁ, ବହୁତ ହି ସୁନ୍ଦର ହେଇଛି।
75ତମ ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଆମର ଗଙ୍ଗା ମାତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପତାକା ଉତ୍ତୋଳନ କରିବା ପାଇଁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ପତାକା ଉତ୍ତୋଳନ କରନ୍ତୁ।
ତ ଏଠି ପିଲାମାନେ କିଛି ଭାଷଣ ଦେଇଥିଲେ, କିଛି ଗୀତ ମଧ୍ୟ ଗାଇଥିଲେ। ଆହୁରି କଲଚରାଲ ପ୍ରୋଗ୍ରାମ ହେବା କଥା, କିନ୍ତୁ ଯେହେତୁ ବର୍ଷା ହେଇଯାଇଥିଲା ଆଉ ଛୁଟି ମଧ୍ୟ ପଡ଼ିଯାଇଥିଲା, ତ ପିଲାମାନେ କିଛି ପ୍ରିପାରେସନ୍ କରିନଥିଲେ। ତ ତାଙ୍କର ବି ମନ ଦୁଃଖ ହେଲା ଆଉ ଆମର ବି ବହୁତ ହି ମନ ଦୁଃଖ ହେଲା। ତ ଏବେ ଆମ ପିଲାମାନଙ୍କୁ ଦିଆଯାଉଛି ସେଉ ବୁନ୍ଦିଆ। ତ ସେମାନେ ଲାଇନ୍ କରି ଏଠି ନେଉଛନ୍ତି। ଏଠି ବଡ଼ କ୍ଲାସ୍ ଛୁଆମାନେ ବସିଛନ୍ତି। ଶେଷରେ ପିଲାମାନେ ଖାଇସାରିକି ଯିବା ପରେ ଆମେ କିଛି ସେଉ ବୁନ୍ଦିଆ ସାର୍ ଆମକୁ ଦେଇଥିଲେ, କାରଣ କମିଟି ବାଲା ଆସିନଥିଲେ, ତ କମିଟି ମେମ୍ବରମାନଙ୍କୁ ଅପେକ୍ଷା କରିଥିଲେ ସେ। ତ ଆମେ କିଛି ଖାଇକି ଆସି। ଏଇଠି ଅଛନ୍ତି ଆମର ରୋଷେଇଆ ଆଉ ଅଙ୍ଗନବାଡ଼ି ଦିଦି। ଶେଷରେ ଘରକୁ ଯିବା ପୂର୍ବରୁ ସବୁ ସାର୍ଙ୍କୁ ଆଉ ଦିଦିଙ୍କୁ ଟାଣିକି ବସେଇଲି। ମୁଁ କହିଲି, ନା ଆଜି ଯାହା ହେଲେ ବି ଆଜି ଭିଡ଼ିଓ ଆଉ ଫଟୋ ଉଠେଇବା ଏଇଠି ଜାତୀୟ ପତାକା ତଳେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ଜୟ ହିନ୍ଦ।